ଦର୍ଶକ ବନ୍ଧୁ, ଆଜି ସମସ୍ତଙ୍କ ଆଖିରେ ଲୁହ, ମା ଆଖିରେ ଲୁହ, ବାପା ଆଖିରେ ଲୁହ, ପରିବାର ଲୋକଙ୍କ ଆଖିରେ ଲୁହ, ଆଉ ଏ ଦୃଶ୍ୟକୁ ଯିଏ ଦେଖୁଛି ତା ଆଖିରେ ବି ଲୁହ। ଦର୍ଶକ ବନ୍ଧୁ, ଏମିତି ଗୋଟେ ଦୁଃଖଦ ଖବର ମାଲକାନଗିରି ଜିଲ୍ଲା ସଦର ଚିକିତ୍ସାଳୟରୁ ଆସିଛି, ଯେତେବେଳେ ଗୋଟେ 5 ବର୍ଷ ଝିଅର ମୃତ୍ୟୁ ହୋଇଛି। ରଜରେ ସେ ଖେଳୁଥିଲା ଆଉ ପଡ଼ିଗଲା, ବାସ୍ ମୁଣ୍ଡରେ ଟିକେ ମାଡ଼ ହୋଇଗଲା। ତାପରେ ଚିକିତ୍ସା ପାଇଁ ଡାକ୍ତରଖାନାକୁ ନେଇ ଆସିଲେ ପରିବାର ଲୋକେ। ଚିକିତ୍ସା ଅବହେଳା ପାଇଁ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା କୁଆଡ଼େ ବିତିଗଲା, ଆଉ ଚିକିତ୍ସା ଅବହେଳାରୁ କୁନି ଝିଅର ମୃତ୍ୟୁ ହୋଇଗଲା। ଏମିତି ଏକ ଅଭିଯୋଗରେ ଡାକ୍ତରଙ୍କ ଉପରେ ରାଗୁଛନ୍ତି ପରିବାର ଲୋକେ। ଦର୍ଶକ ବନ୍ଧୁ, ଯେତେ ରାଗିଲେ, ଯେତେ ଡାକ୍ତରଙ୍କୁ ମାରିଲେ, ଧରିଲେ ଆଉ ଥାନାରେ ପୂରେଇଲେ, ସତରେ କ'ଣ ମୃତ ଝିଅଟି ଆଉ ଫେରି ଆସିବ? ସେ ଡାକ୍ତର ଅନୁଭବ କରିବା ଦରକାର, ଯେତେବେଳେ ସେ ଦ୍ୱିତୀୟ ଭଗବାନର ଆଖ୍ୟା ପାଇଛି, ଏମିତି ଗୋଟେ ଖବର ଶୁଣିଲେ ଶୀଘ୍ର ଆସିବା ଦରକାର। ଦର୍ଶକ ବନ୍ଧୁ, ଯିଏ ହରେଇଛି ସିଏ ଜାଣିଛି ସେ ଗୋଟେ କ'ଣ ହରେଇଛି, ସେ ମା ଜାଣିଛି ତାର ଗୋଟେ କ'ଣ ହଜିଛି। ଦର୍ଶକ ବନ୍ଧୁ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ସୁଦ୍ଧା ଉତ୍ତେଜନା ଲାଗି ରହିଛି। ମେଡିକାଲରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ସ୍ଥିତି ନିୟନ୍ତ୍ରଣ କରିବା ଲାଗି ପ୍ରୟାସ କରୁଛି। ଡାକ୍ତରଙ୍କ ଅବହେଳା ଯୋଗୁଁ ଝିଅଟିର ମୃତ୍ୟୁ ହୋଇଥିବା ଅଭିଯୋଗ କରି ଚିକିତ୍ସାଳୟରେ ଉତ୍ତ୍ୟକ୍ତ ଲୋକେ ଭଙ୍ଗାରୁଜା କରିବା ସହ ଡାକ୍ତରଙ୍କୁ ମାଡ଼ ମାରିଥିବା ଜଣାପଡ଼ିଛି।
ଝିଅଟା 2 ଘଣ୍ଟା ହେଲା ମେଡ଼ିକାଲରେ କ୍ୟାଜୁଆଲିଟିରେ ଭର୍ତ୍ତି ହେଇଥିଲେ। ସେମାନେ ତାଙ୍କ ପ୍ୟାରେଣ୍ଟସ୍, ରିଲେଟିଭ୍ ବାରମ୍ବାର ଡକ୍ଟରଙ୍କୁ କଣ୍ଟାକ୍ଟ କଲେ, ଡକ୍ଟର ରିସିଭ୍ କରୁନାହାନ୍ତି କଲ୍। ଯେହେତୁ ଆଜି ରଜ, ତା ସାଙ୍ଗରେ ସଣ୍ଡେ ବୋଧେ ରଜ ପାଳୁଥିଲେ, କିଏ ବି ତାଙ୍କୁ ଦେଖାଦେଲେ ନାହିଁ କିମ୍ବା ତାଙ୍କର ଅଲ୍ଟରନେଟିଭ୍ କୌଣସି ଡକ୍ଟରକୁ ବି ପଠେଇଲେ ନାହିଁ, ଯାହାଫଳରେ କି ସେ ଝିଅ, ଛୋଟ ଝିଅ ଆଜି ଡେଥ୍ ହେଲା। ଆପଣ ଦେଖିଲେ ଆଶ୍ଚର୍ଯ୍ୟ ଲାଗିବ, ଏଇଟା ବହୁତ ବୋଲେ ଏତେ ଦୁଃଖର କଥା ଯେ ଛୋଟ ଝିଅ ଯିଏକି ପଡ଼ିଗଲା, ତାର ଇଣ୍ଟରନାଲ୍ କିଛି ମାଡ଼ ନାହିଁ, ଜଷ୍ଟ ମୁଣ୍ଡରେ ଟିକେ ରାଞ୍ଚୁଡ଼ି ହେଇଛି, ଦୁଇ ତିନିଟା ପାଖରେ ରାଞ୍ଚୁଡ଼ି ହେଇଛି। ମା ବାପା ଆଣିଥିଲେ ଜଷ୍ଟ ଫାଷ୍ଟ ଏଡ଼୍ କରିବା ପାଇଁ, ବଟ୍ ଆଜି ମା ବାପା ଛୋଟ ଝିଅକୁ ହରାଇଲେ। ଏଇଟା ପ୍ରଥମ ଥର ପାଇଁ ନାହିଁ, ଆଗରେ ବି ବହୁତ ଥର ହେଇଛି ଏମିତି ମେଡ଼ିକାଲ ନେଗ୍ଲିଜେନ୍ସ, ଆଗରେ ବି ବହୁତ ଥର ହେଇଛି।
ମାଲକାନଗିରି ସହର କେନାଲ କଲୋନୀରେ ଲଲିତ ପାତ୍ରଙ୍କ ଝିଅ ଆରାଧ୍ୟା ରଜ ପାଇଁ ଘର ନିକଟରେ ଖେଳୁଥିବା ବେଳେ ମୁଣ୍ଡରେ ଆଘାତ ଲାଗିଥିଲା। ତୁରନ୍ତ ପରିବାର ଲୋକେ ଝିଅଟିକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ଏହାରି ମଧ୍ୟରେ ଅନେକ ସମୟ ବିତି ଯାଇଥିଲେ ମଧ୍ୟ କୌଣସି ଡାକ୍ତର ଝିଅଟିର ଚିକିତ୍ସା ପାଇଁ ଆସିନଥିଲେ। କାଜୁଆଲିଟିରେ ଥିବା ସମସ୍ତ ଡାକ୍ତର ପ୍ରାଥମିକ ଚିକିତ୍ସା ପରେ ଅଭିଜ୍ଞ ଡାକ୍ତରଙ୍କୁ ଅଧିକ ଚିକିତ୍ସା ପାଇଁ ଜଣାଇଥିଲେ। ପ୍ରାୟ 3 ଘଣ୍ଟା ପର୍ଯ୍ୟନ୍ତ ଡାକ୍ତର ଆସିନଥିଲେ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ବାରମ୍ବାର ଡାକ୍ତରଙ୍କୁ ଡାକିବା ପରେ ବିଳମ୍ବରେ ଡାକ୍ତର ଆସି ଚିକିତ୍ସା କରିବା ବେଳେ ଝିଅଟିର ମୃତ୍ୟୁ ହୋଇସାରିଥିଲା। ଆଉ ପରିବାର ଓ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ଚିକିତ୍ସାଳୟରେ ଭଙ୍ଗାରୁଜା କରିବା ସହ କିଛି ଡାକ୍ତରଙ୍କୁ ମାଡ଼ ମାରିଥିବା ଜଣାପଡ଼ିଛି। ବର୍ତ୍ତମାନ ଉତ୍ତ୍ୟକ୍ତ ଲୋକ ଚିକିତ୍ସାଳୟରେ ଝିଅର ମର ଶରୀର ରଖି ଆନ୍ଦୋଳନ କରୁଥିବା ବେଳେ ଦୋଷୀ ଡାକ୍ତରଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି।
ଗୋଟେ ଡକ୍ଟର ହେଇଛନ୍ତି। ତାପରେ ମୁଁ କହିଲି, ସାର୍, ଆପଣ ତ ଏତେ ଫୋନ୍ କଲେ, ଏତେ ନାଇଁ, ମୋ ପାଖକୁ ଯାଇନି। ଡକ୍ଟର ନାଇଁକି ମୋବାଇଲ ଦେଖିଲେ, କହୁଛନ୍ତି ନାଇଁ, ସାଇଲେଣ୍ଟ ଥିଲା ତ ମୁଁ ଦେଖିପାରିଲିନି। ଡକ୍ଟର ଗୋଟେ ସାଇଲେଣ୍ଟ ଥାଉଛି, ଯେହେତୁ ସିନିୟର ଡକ୍ଟର ଏମାନେ ତ ଆଙ୍କର ଇଏରେ ଚାଲୁଛି, ଏମାନେ ଏମିତି କରୁଛନ୍ତି। ଆମେ ଲୋକାଲ୍ ହେଇକିରି ଯଦି ଇଏ କରୁଛନ୍ତି, ବାହାର ପେସେଣ୍ଟ ଆଇଲେ କ'ଣ କରୁନଥିବେ ଏମାନେ? ଡକ୍ଟର ନେଗ୍ଲେସିରେ ଏଇଟା ହେଇଛି। ଡକ୍ଟର ଯେହେତୁ 2.5 ଘଣ୍ଟା ପରେ ଆସିଲେ, ଯଦି ହୁଏତ ନେଇକି 10-15 ମିନିଟ୍ କି ଅଧଘଣ୍ଟା ପରେ ଆସିଥିଲେ ବି ସାର୍, ମୋର ଝିଅ ବଞ୍ଚି ଯାଇଥାନ୍ତା। ମୋର ଝିଅ ଯେହେତୁ ନେଇକି ନାହିଁ, ଏବେ ଡକ୍ଟର ନେଇକି ଟ୍ରାନ୍ସଫର୍ ହଉ, ନହେଲେ ନାଇଁକି ଏଇଠି କ'ଣ ଗୋଟେ ସମାଧାନ କରୁ।
ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.